ଆମ ଚ୍ୟାନେଲ ଏମଟିଜ୍ ଜ୍ଞାନରେ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9 ସବୁ କରିବା। ଠିକ ଅଛି? ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ ନିଶ୍ଚୟ କରିବ। ଠିକ ଅଛି? ତ ଦେଖ, ଆମର ପାଠ 9ରେ ଦିଆହେଇଛି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ। ତ ଏହା ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ସବୁ କରିବା। ଠିକ ଅଛି? ତ ଦେଖ, ପ୍ରଥମେ ଆମର କ'ଣ ଦିଆହେଇଛି? ଏଠି ଗୋଟେ ସଂଖ୍ୟା ଦେଖ, ଯୋଗ। ତମେ ଯୋଗ ଏଇ 3 ଅଙ୍କ ଯୋଗ ସବୁ 3 କ୍ଲାସରେ ପଢା ହେଇଛି। ଦେଖ, 5 ଆଉ 3 ମିଶିଲେ କେତେ ହବ? 8। 5 ଆଉ 2 ମିଶିଲେ, ଆମେ ସବୁବେଳେ ଏ ଘରରୁ ହିଁ କରିବା ଆଗେ ନା, ଏକକ, ତାପରେ ଦଶକ, ତାପରେ ଶହ ଘର। ତ ଦେଖ, 5 3 8। ଏବେ 5 ଆଉ 2 ମିଶିଲେ କେତେ ହେଇଯିବ? 7। ତାପରେ 3 ଆଉ 2 ମିଶିଲେ କେତେ ହେଇଯିବ? 5। ଠିକ ଅଛି? ତ ଏ ଯୋଗଟା ଏହିପରି ଭାବରେ ଆମେ କଲୁ। ନେକ୍ସଟ ଆଉ ଏକ ଉଦାହରଣରେ ଆମେ ଦେଖିବା। ଦେଖ, ଏଇଟା 4 ଅଙ୍କ ସଂଖ୍ୟା। ତ ଏବେ ଏ ବର୍ଷ ତମର ଚତୁର୍ଥ ଶ୍ରେଣୀରେ 4 ଅଙ୍କ ଆଉ 5 ଅଙ୍କ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିଛି। ତ ଦେଖ, ଆମେ ଯଦି ଯୋଗ କରିବା ତ କେତେ ହେଇଯିବ? 9 2 11ର 1, 1 ରହିଲା। ଠିକ ଅଛି? 5 4 9 ଆଉ 1 କେତେ ହେଇଗଲା? 10। 10ର 0, 1 ରହିଲା, ଏଠି ଲେଖିଦେବ। ଠିକ ଅଛି? ଏଠି ଆମର କେତେ ହେଇଯିବ? 6, 6 2 1 3, 3 3 6, କିଛି ନାହିଁ, 4 3 7। ବୁଝିପାରିଲ? ତ ଏହିପରି ଭାବରେ ଆମେ ଯୋଗ କ୍ରିୟା ସବୁ କରୁଛୁ। ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ବର୍ତ୍ତମାନ ଏ ଚିତ୍ରଟାକୁ ଲକ୍ଷ୍ୟ କର। ଠିକ ଅଛି? ଦେଖ, ଏ ଯୋଉ ଯୋଗ କରିବା, 9 2 11ର 1, 1 ରହିଥିଲା ଆମର, 5 4 9 1 10ର 0, 1 ଅଛି। ଠିକ ଅଛି? ତ ଆମର 2 1 3, 3 3 6, ଏଠି ହେଇଗଲା ଆମର କେତେ? 7। ତ ସିମ୍ପଲ ଏ ଜାଗାରେ କେତେ ଆସିଛି? ଏକକ, ଦଶକ, ଶତକ, ହଜାର। ଏଇ ଯୋଉ ସଂଖ୍ୟାକୁ ଯଦି ଆମେ ଧାଡ଼ିରେ ଲେଖିଦେବା, ତମ ବହିରେ ବି ଦେଖୁଥିବ, ଏଇ ଯୋଉ ଚିତ୍ରଟା ଦେଖାଯାଉଥିବ। ଦେଖ, ଏଇ ଯୋଉ ସଂଖ୍ୟାଟା ଫାଷ୍ଟରେ 3252 ଅଛି। ତ ଏକକ ଘରେ କେତେ? 1। ଦଶକ ଘରେ କେତେ? 5। ଶହ ଘରେ କେତେ? 2। ହଜାର ଘରେ 3। ଠିକ ସେହିପରି ତାପର ସଂଖ୍ୟା ଯୋଉଟା ଅଛି ଦେଖ, 4349। ତ ଏଠି ଲେଖାଯାଇଛି। ବର୍ତ୍ତମାନ ମୁଁ ଯୋଉ ଫାଷ୍ଟରେ କହିଥିଲି, ଏଇ ଏକକ ଘର ଆଗେ କରିବା। 9 2 11ର 1, ଆଉ ଯୋଉ 1 ରହିଲା ସେ ଉପରେ ଯିବ। 5 4 9 ଆଉ ଇଏ 1 ହେଇଗଲା 10, 10ର 0, 1 ପୁଣି ଉପରେ। ଏବେ 2 1 3, 3 3 6 ହେଇଗଲା। ଏବେ 4 3 7, କିଛି ନାହିଁ ଏ ଜାଗାରେ, ତ 4 3 7। ତ ସିମ୍ପଲ ଏହିପରି ଭାବରେ ଆମର ସାରଣୀ ଅନୁସାରେ ମଧ୍ୟ ଆମେ ଯୋଗ ବିୟୋଗ କରିପାରିବା। ଠିକ ଅଛି? ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ଆମର ଅଭ୍ୟାସ କାର୍ଯ୍ୟ। ତ ଅଭ୍ୟାସ କାର୍ଯ୍ୟରେ ଆମର 1 ନମ୍ବରରେ କ'ଣ ଦିଆହେଇଛି ଲକ୍ଷ୍ୟ କର। 1 ନମ୍ବରରେ ଦିଆହେଇଛି ଆମର ଏଇ ଯୋଉ ସଂଖ୍ୟା ଦିଆଯାଇଛି, ଏକଙ୍କୁ ଯୋଗ କରିବାର ଅଛି। ଠିକ ଅଛି? ତ ଏଠି କ'ଣ କହିଛି ଦେଖ, ପ୍ରତ୍ୟେକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଏଇ ଯୋଉ ଚିହ୍ନ ହଜାର ଆଉ ତ୍ରିଭୁଜ 100 ଆଉ ଦଶକ ଘରେ କୋଟ ଆଉ ଏଇ ଯୋଉ ଗୋଲ ସଂଖ୍ୟା କାର୍ଡର ବ୍ୟବହାର କରି ଯୋଗ କର। ତ ଠିକ ଅଛି, ଆମେ ଏଇ ଯୋଉ ସଂଖ୍ୟା ତ ଏଇଟାକୁ ନେଇକି ତମେ ଗୋଟେ ଗୋଟେ କରିପାରିବ ବା ଏମିତି ମଧ୍ୟ ଯୋଗ କରିବ। ଦେଖ, 4 ଆଉ ଏ ଜାଗାରେ 1 ଅଛି, କେତେ ହେଇଯିବ? 4 1 5। ଓକେ, ହାତରେ କିଛି ନାହିଁ, 3 3 6। ତାପରେ ଏଠି ଦେଖ, ଏ ଜାଗାରେ 1, ଏ ଜାଗାରେ 2, ଏଠି 2, କେତେ ହେଇଗଲା? 4। 4 1 5। ନେକ୍ସଟ ଏଇଟା ଦେଖ, 4 1 5, 3 2 5। ତାପରେ ଏଇଟା ଏଇଟା ଯୋଗ କରିବ ତ କେତେ ହେଇଯିବ ଆମର? 3 2 5, ଏ ଜାଗାରେ ବି 5। ଠିକ ଅଛି? ଏବେ ଏଇଟାକୁ ଦେଖ, ଏଇଟା କ'ଣ ଦିଆହେଇଛି ଆମର? 9 4 13ର 3, 1 ରହିଲା, 7 1 8। ଏଠି କେତେ ହେଇଯିବ ଦେଖ? 8, ଏ ଜାଗାରେ 2 1 3। ଠିକ ଅଛି? ଏବେ ଏଇଟା ଦେଖ, 5 4 9, ଏ ଜାଗାରେ 6 5 11ର 1, 1 ରହିଲା ନା? ତ ଏ ଜାଗାରେ କେତେ ହେଇଯିବ ଦେଖ, ଆମର 1 ଅଛି। ତ ସିମ୍ପଲ ଏ ଜାଗାରେ 2 1 3, 6 3 9। ଏବେ ଦେଖ, 7 1 8। ଠିକ ଅଛି? ଏବେ ଚାଲିଯିବ ଆମର the next, ଆମର 2 ନମ୍ବର। 2 ନମ୍ବରରେ ମଧ୍ୟ ଯୋଗ କରିବାକୁ କହିଛି। ତ ପୂର୍ବ ପରି ଏଇଟା ମଧ୍ୟ ଆମେ ଯୋଗ କରିବା। 7 ଆଉ 0 ମିଶିଲେ 0। ତାପରେ 5 2, 7 ଆଉ 0 ମିଶିଲେ 7 ହବ ନା? 0 ସହିତ ଯିଏ ବି ଯୋଗ ହଉନା କାହିଁକି, ଆମର ସେ ସଂଖ୍ୟା ହିଁ ହବ। ତାପରେ ଦେଖ, ଆମର 2 ଆଉ 5 ମିଶିଲେ ବି 7, 2 ଆଉ 0 ମିଶିଲେ 2, 6 1 ମିଶିଲେ ବି 7। ଏବେ ଦେଖ ଏଇଟାକୁ ଆମର ନେକ୍ସଟ କ୍ୱେଶ୍ଚନ, ଏଇଟା ଆମର 8 4 12, 12ର କେତେ ବସିବ? 2 ବସିବ, 1 ରହିଲା ଆମର। ଏଠି 3 1 4, 6 4 10ର 0, 1 ପୁଣି ଅଛି, 6 1 7 1 8। ତାପରେ ଏଇଟା 7 1 8। ଠିକ ଅଛି? ଏହିପରି ଭାବରେ ଆମେ ଯୋଗ କରିବା। ତାପରେ ଦେଖ, ଏଇଟା ନେକ୍ସଟ କ୍ୱେଶ୍ଚନ ଆମର ଦିଆହେଇଛି, ଏଇଟା ଯୋଗ କରିବାର ଅଛି। 9 7 16ର 6, 1 ରହିଲା, 3 1 4, ଇଏ ହେଇଗଲା 7 6 13, 13, ଏଠି 13 3 ହେଇଗଲା, 1 ଅଛି। ତାପରେ 2 1 1 2, 5 2 7। ବୁଝିପାରିଲ ସମସ୍ତେ? ତ ଏହିପରି ଆମେ 1 ନମ୍ବର ଆଉ 2 ନମ୍ବର କରିବା। ଏବେ ଚାଲିଯିବା, ଦେଖ ଆମର ନେକ୍ସଟ 3 ନମ୍ବରରେ ଅଛି। 3 ନମ୍ବରରେ ମଧ୍ୟ ଆମର ପୂର୍ବ ପରି ସବୁ ଯୋଗ କରିବାକୁ ହେଇଛି। ଏଇଟା ଧାଡ଼ି ପ୍ରଣାଳୀରେ ଦେଇଛି। ତ ଏକକ ଘର ସହିତ ଏକକ ଘର, ଦଶକ ଘର ସହିତ ଦଶକ ଘର, ଶହ ଘର ସହିତ ଶହ ଘର, ହଜାର ଘର ସହିତ ହଜାର। ତ ଏମିତି ଭାବରେ କରିପାରିବ ଧାଡ଼ି ପ୍ରଣାଳୀରେ, ବା ୟାକୁ ମଧ୍ୟ ଆମେ ଏମିତି ଗୋଟେ ଗୋଟେ ଲେଖିକି ମଧ୍ୟ 2532 ଯୋଗ 3343, ତାକୁ ଯୋଗ କରିବାର ଅଛି। 5 3 2 5, 4 2 7, 5 3 8, ଇଏ ହେଇଗଲା 5। ତ କେତେ ହେଇଗଲା ଦେଖ, 5875। ତମେ ଏଠି ଲେଖି ଦେଇପାରିବା 5875। ଠିକ ଅଛି, ଏମିତି କରିପାରିବ ବା ଆକୁ ଧାଡ଼ିରେ ମଧ୍ୟ ତମେ କରିପାରିବ। ଦେଖ, ଏଇଟା ଧାଡ଼ିରେ କରିଦଉଛି ଆମର ଖ ନମ୍ବରଟା। ଦେଖ, ଏଇ ଦୁଇଟା ଆଗେ ମିଶିବ, 5 2 7। ଓକେ, ତାପରେ ଆମର ଏ ଦୁଇଟା ମିଶିବ, ତାପରେ ଆମର 6 2 8। ତାପରେ ଦେଖ ଆମର ଏଇ ଯୋଉ ସଂଖ୍ୟା, ଏ ସଂଖ୍ୟା ସହିତ ଆମର 4 3 7, ତାପରେ 4 4 8 ହେଲା। ତ ଏହିପରି ଭାବରେ ଆମେ ଯୋଗ କରିବା। ତ ଏସବୁ ଯାକ ଯୋଗ କରାହେଇଛି, ତ ଗୋଟେ ଗୋଟେ କରିକି ଆମେ ଯୋଗ କରିବାର ଅଛି। ତ ସେହିପରି ଯଦି ଏଇଟାକୁ ମଧ୍ୟ 8 4 12, 12ର କେତେ ବସିବ? 12ର 2, 1ର ଅଛି। 8 ଆଉ 0 ମିଶିଲେ 8, 8 1 9। ତାପରେ ଏଇଟା 4 3 7, ତ ଏଠି ମିଶିଗଲା ଆମର ସିମ୍ପଲ 7, ଏ ଜାଗାରେ 4 3 7। ତ ସିମ୍ପଲ ଏହିପରି ଭାବରେ ଆମେ ସବୁ ଯୋଗ କ୍ରିୟା କରିବା। 3 ଅଙ୍କ ଗୋଟେ ଅଛି, ଦେଖ କହିଦଉଛି। 3 ଅଙ୍କ ବୋଲେ ତମେ ଧାଡ଼ି ପ୍ରଣାଳୀ ଏମିତି ଭାବରେ, ସ୍ତମ୍ଭ ପ୍ରଣାଳୀରେ ଆଉ ଏମିତି ଭାବରେ କରିପାରିବ। ଠିକ ଅଛି, ତମକୁ ଯେମିତି ସୁବିଧା ହଉଛି ତମେ ମଧ୍ୟ କରିପାରିବ। ଦେଖ, ଏମିତି କହିଦଉଛି ଗୋଟେ 4 2 2 3। ସବୁବେଳେ ମନେ ରଖିବ, ଏକ ଘରରୁ ଅଙ୍କ ସମାନ କରିବ। ଏ ଜାଗାରେ ସିନା ଅଙ୍କ ସମାନ ଅଛି 4 ଅଙ୍କ ବିଶିଷ୍ଟ, କିନ୍ତୁ 3 ଅଙ୍କ ଥିଲେ 2 ଅଙ୍କ ଥିଲେ, ତ ଏକ ଘରରୁ ସଂଖ୍ୟା ସବୁ ଲେଖିବ। ଗୋଟେ ସଂଖ୍ୟା ଲେଖିବା ପରେ 4 2 3 2। ଓକେ, ତାପରେ ଆଉ ଗୋଟେ ଯୋଗ କରିବାର ଅଛି ଆମର 1214। ତ ଏଠି ସିମ୍ପଲ ଆମେ ଲେଖିପାରିବା 4 1 2 2 ହେଲା। ଏବେ ଆମେ କଣ କରିବା, ଏଇଟା 1, ଏଇଟା 1 ଅଛି, 1000। ଏବେ ଆମେ ଏଇଟା ଯୋଗ କରିଦେବା। 4 4 8 3 11 1, 1 ରହିଲା। 4 4 2 2 4 1 5, 5 ଆଉ 1 ଅଛି, ତ 5 1 6। ଠିକ ଅଛି, ତ ଏବେ ଏଇଟା ଦେଖ 3 2 5, 5 2 7, ସିମ୍ପଲି ଏଇଟା 4 2 6, 6 1 7। ତ କେତେ ହେଇଗଲା ଦେଖ, 7761। ତ ଏଇଟା ସିମ୍ପଲ ହେଇଗଲା 7761। ଠିକ ଅଛି, ୟାକୁ ମଧ୍ୟ ଧାଡ଼ି ପ୍ରଣାଳୀରେ ମଧ୍ୟ କରିପାରିବ। ଦେଖ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ତ 1 ଆଉ 0 ମିଶିଲେ 1, 7 1 8। ସେହିପରି ଏଇଟା ଦେଖ, ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା। ତ ଦେଖ 7 ଆଉ 0 ମିଶିଲେ 7, 7 4 11 1, 1 ରହିଲା। ତ 1 1 1 2, 2 2 4, 4 5 9। ଠିକ ଅଛି, କିନ୍ତୁ 2 2 2 4, 4 3 7। ତ ଏହିପରି ଭାବରେ ଆମେ ଯୋଗ କ୍ରିୟା ସବୁ କରିବା। ଠିକ ଅଛି, ଏବେ ଚାଲିଯିବା ଆମ ପରବର୍ତ୍ତୀ କ୍ୱେଶ୍ଚନ। ଦେଖ ଆମର 4 ନମ୍ବର। ଠିକ ଅଛି, ତ 4 ନମ୍ବର ଦେଖ କଣ ଦିଆହେଇଛି ଏଠି। 4 ନମ୍ବର ଏ ପାଖୁଡ଼ାରେ ଦେଖ 3ଟା ସଂଖ୍ୟା ଲେଖାଯାଇଛି। ଠିକ ଅଛି, 2ଟି ବା 3ଟା ପାଖୁଡ଼ାକୁ ଲେଖା ହେଇଥିବା ସଂଖ୍ୟାକୁ ନେଇ ଯେତେଟି ଯୋଗ ସମ୍ଭବ କର। ତ ଏଇ ଯୋଉ ପାଖୁଡ଼ାରେ ଯୋଉ ସଂଖ୍ୟା ଯାକ ଦେଖୁଛ, ୟାକୁ ନେଇକି ସଂଖ୍ୟା ଦିଆହେଇଛି, ଆର 2ଟା 3ଟା ନେଇକି ଯୋଗ କର। ଯେମିତି ଆମେ ପୂର୍ବରେ 3 ନମ୍ବର ସବୁ କରିଥିଲୁ, ସେମିତି ଆମେ ଯୋଗ କରିବା। ଦେଖ ମୁଁ 2ଟା ନେଇକି ଗୋଟେ କରିଦଉଛି, ଏଠି ସିମ୍ପଲ ଲେଖିଦେଲି ମୁଁ ଏଇଟା। ନେକ୍ସଟ ଆମେ ଏଇଟା ଲେଖିଦେବା। ଠିକ ଅଛି, ଏଇଟା ଗୋଟେ ପାଖୁଡ଼ା, ଏଇଟା ଗୋଟେ ପାଖୁଡ଼ା ନେଇକି ଏବେ ଯୋଗ କରିବା। 7 4 11 1, 1 ରହିଲା। ତାପରେ ଆମେ ଏଇଟା ଦେଖ 4 3 7, ତାପରେ ଏଇଟା 4 3 7, 3 1 4, ସିମ୍ପଲ ଗୋଟେ ହେଇଗଲା। ସେମିତି 3ଟା ଯଦି ନେଇଯିବ ଗୋଟେ ଯୋଗ କରିପାରିବ। ଏମିତି ଯେତେଟା ସମ୍ଭବ ହବ ତମେ ଯୋଗ କରି କରି ଦେଖିବ। ତ ଦେଖ ଏଇଟା ସହିତ ଏଇଟା ଯୋଗ କରିପାରିବ, ଏଇଟା ସହିତ ଏଇଟା ଯୋଗ କରିପାରିବ, ଏଇଟା ସହିତ ଏଠି ହେଇଗଲା 3ଟା। ଠିକ ଅଛି, ତ ଆଉ ଆମେ 3ଟାକୁ ମିଶାଇ ଗୋଟେ ଯୋଗ କରିପାରିବା, ତ ଆମେ 4ଟା 5ଟା 4ଟା ଅଙ୍କ ହେବ ଆମର। ଠିକ ଅଛି, ଏବେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ। ଦେଖ 5 ନମ୍ବର। 5 ନମ୍ବରରେ କଣ ଦିଆହେଇଛି? ହଜାର ଘରେ 3 ଥାଇ 2ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସଂଖ୍ୟା ଦୁଇଟିର ଯୋଗଫଳ। ତ ହଜାର ଘରେ କେତେ ରହିବ? 3। ତ ଦେଖ ମୁଁ ଗୋଟେ ସିମ୍ପଲ ଲେଖିଦେଲି, ହଜାର ଘରେ 3 5 8। ଠିକ ଅଛି, ଆଉ ଗୋଟେ ସଂଖ୍ୟା ଲେଖିଦେଲି 3 7 9 9। ଠିକ ଅଛି, ଏବେ ସଂଖ୍ୟା ଦୁଇଟା ମୁଁ ଯୋଗ କରିଦେବି। ତ ଯୋଗ କଲେ ଦେଖ 9 3 12 2 1 ରହିଲା, 8 9 17 7 1 ରହିଲା। ତାପରେ ଏଇଟା ଆମର 5 7 12 1 13 3 1 ଅଛି, 3 3 6 1 7।
ଠିକ ଅଛି। ତ ଏଇଟା 9 ଆଉ 3 12 ମିଶିଲା, ଏଠି ଉପରେ 1 ଗଲା, 9 1 8 1 9 9 9 ଆମର 18 8 ହବ, ଏ ଜାଗାରେ 18 ହେଲା। ଠିକ ଅଛି, 18 ଏଇଟା 8 ହବ। ତ ଏଇଟା ସିମ୍ପଲ ହେଇଗଲା, 9 9 18 8 1 ରହିଲା, ଏଠି 1 ଗଲା, 5 1 6 6 7 କେତେ ହେଇଯିବ 13, 1 ଅଛି, ତ 3 1 4 4 3 7। ଠିକ ଅଛି। ତ ସେମିତି ତମେ ଆହୁରି ମଧ୍ୟ ଅନେକ ଉଦାହରଣ ନେଇପାରିବ। ହଜାର ଘରେ ଖାଲି 3 ଲେଖିଦବ, ବାକି ଏଠି ଆମର ଆଉ ଯୋଉ 3 ଅଙ୍କ ଯୋଉ ସଂଖ୍ୟା ଅଛି, 3ଟା ଅଙ୍କ ଯାହା ଲେଖିପାରିବ, 0 0 1। ଠିକ ଅଛି। ସେମିତି ତମେ ଯାହା ଲେଖିବ, ଦୁଇଟା ଲେଖିକି ତମେ ହଜାର ଘରେ 3 ରଖିବ, ଆଉ ଏଠି ଯାହା ଲେଖୁଛ ଲେଖ, ଲେଖିକି ଯୋଗ କରିଦବ। କଣ କରିବ? ଯୋଗ କରିଦବ। ବୁଝିପାରିଲ ସମସ୍ତେ? ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନରେ କଣ ଦିଆହେଇଛି ଦେଖ, ଏ ଜାଗାରେ ଗୋଟେ ସଂଖ୍ୟା ଗ୍ରେଡ୍ ଦିଆହେଇଛି, ଦେଖ ସଂଖ୍ୟା। ଠିକ ଅଛି। ଏଠି 1 ଲେଖା ହେଇଛି, 9 4 8 5 7, ତମ ବହିରେ ମଧ୍ୟ ଦେଖିପାରୁଥିବ, 6 2 6 3। ଠିକ ଅଛି। ଏବେ ଏଠି କଣ ଦିଆହେଇଛି ଦେଖ, ପୂର୍ବ ପୃଷ୍ଠାରେ ଥିବା ସଂଖ୍ୟା ଗ୍ରେଡ୍ ବର୍ଗଚିତ୍ର ଗଠନ କରୁଥିବା 4 ଅଙ୍କ ଲେଖାଏ ଘର ନେଇ କେତୋଟି ବର୍ଗଚିତ୍ର ପାଇବ। ଠିକ ଅଛି। ତ ଦେଖ ସିମ୍ପଲ ଯଦି ୟାକୁ ଯଦି ଆମେ ଏଠି କରିଦବା, ତ ଦେଖ ଏଠି କରିଦଉଛି ଏ ଜାଗାରେ। ଠିକ ଅଛି। ଏଠି ସିମ୍ପଲ ଯଦି କରିଦବା, ତ ଏଠି କେତେ ଅଛି? 1 8, ଏଠି ଅଛି 2, ଏଠି ଅଛି 6 5 ଆଉ 9, ଏଠି ଅଛି 4 7 3। ଏବେ ଦେଖ ଏଇ ଯୋଉ ସଂଖ୍ୟାରେ ସେ କହିଛି ସଂଖ୍ୟା ଗ୍ରେଡରେ ବର୍ଗଚିତ୍ର ଗଠନ କରୁଥିବା 4ଟି ଲେଖାଏ ଘର ନେଇକି, ତ ବର୍ଗଚିତ୍ର ଦେଖ ଏଇଠୁ ଦେଖ ଏ 4ଟା ଯଦି ନେଇଯିବା ଗୋଟେ ହେଇଯିବ କି ନାଇଁ? ତ ସିମ୍ପଲ ଏଇଟା ଗୋଟେ ଆମେ ଯଦି କରିଦବା, ଦେଖ କ ନମ୍ବର ସିମ୍ପଲ ଦେଖ ଏମିତି ଭାବରେ ଆମେ ଯଦି କରିବା, ଏଠି 1, ତାପରେ ଆମର ଏ ଜାଗାରେ ହେଇଯିବ କେତେ? 9, ଏ ଜାଗାରେ 8, ଏ ଜାଗାରେ 5, ଗୋଟେ ହେଇଗଲା। ସେମିତି ଦେଖ ଏଇ ଯୋଉ ଦୁଇଟା ଯଦି ନେବ ଗୋଟେ ବର୍ଗଚିତ୍ର ହେଇଯିବ। ଦେଖ ସିମ୍ପଲ ଏ ଜାଗାରେ ଆମର ଆଉ ଗୋଟେ ଯଦି କରିବା ସିମ୍ପଲ ଦେଖ ଏ ଜାଗାରେ 9 4 5 7। ସେମିତି ଆଉ ଗୋଟେ ଦେଖ ଯଦି କରିବା, ତଲ ଦୁଇଟା ଯଦି ନେଇଯିବା ଏଇଟା ଏଇଟା, ଠିକ ଅଛି। ତ ଏଇଟା କେତେ ହେଇଯିବ ଦେଖ, 8 5 2 6। ଆଉ ଗୋଟେ ଯଦି ଆମେ କରିବା ସେହିପରି ଦେଖ ଏ ଜାଗାରେ, ତ ଏଇଟା ହେଇଯିବ ଗୋଟେ, ଦେଖ ଏଇଟା 5 7 6 3। ଠିକ ଅଛି, ବୁଝିପାରିଲ? ତ ଏଇପରି ଆମେ କେତୋଟି ବର୍ଗଚିତ୍ର ପାଇବା? କେତେଟା ପାଇଲୁ ଆମେ? 4ଟି ବର୍ଗଚିତ୍ର ପାଇବା। ଠିକ ଅଛି। ଚାରିଟା ଚାରିଟାକୁ ନେଇକି ଆମେ କେତେଟା ପାଇଲୁ? 4ଟି ପାଇଲୁ ନା? ତ ଆମେ 4ଟି ବର୍ଗଚିତ୍ର ପାଇବା। ଏବେ ଦେଖ ଖ ନମ୍ବର ପ୍ରଶ୍ନରେ କଣ କହିଛି? ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ 4ଟିକୁ ନେଇ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟା କିଏ ଲେଖ। ଏଇ ଯୋଉ ଖ ନମ୍ବର, ଏଇଟା ଗଲା କ ନମ୍ବର। ଆମର ଖ ନମ୍ବର କଣ କହିଛି? ଏଇ ଯୋଉ ଲେଖିଛୁ ୟାକୁ ସାନ ସଂଖ୍ୟା ବନେଇବା। ତ କ୍ଷୁଦ୍ରତମ ସଂଖ୍ୟା ବନେଇବାର ଅଛି ମାନେ ସବୁ କ୍ଷୁଦ୍ରତମ ଆଗେ ଲେଖିଦବ। ଠିକ ଅଛି। ତ ଦେଖ ସବୁଠୁ ଏ ଭିତରେ ସବୁଠୁ ଛୋଟ କିଏ? 1, ତାପରେ 5, 8, 9, ଇଏ ହେଇଗଲା ସବୁଠୁ ଏଇ ଯୋଉ କୋଟର। ତାପରେ ଏ କୋଟର ଯଦି ଆମେ ଲେଖିବା ତ କେତେ ଲେଖିପାରିବା? ଦେଖ ସିମ୍ପଲ ଏ ଜାଗାରେ ଏଇଟା 1 ନମ୍ବର 2 ନମ୍ବର ଦେଇକି ଲେଖିବ। ଠିକ ଅଛି। ଏ କୋଟଟା ଏଠି କରିଦବ, କରିଦେଇକି ଲେଖିବ, ସବୁଠୁ ସାନ ସଂଖ୍ୟା ଲେଖିକି ଏଠି ଲେଖିଦବ। ତାପରେ ଏଇଟା ଦେଖ, ଏଇଟା ସେମିତି ଯଦି ଆମେ ଲେଖିବା ତ ସବୁଠୁ ଭିତରେ ସାନ ହଉଛି 4। ଠିକ ଅଛି। ତାପରେ ଆମର 5 7 9, ଇଏ ହେଇଗଲା ଆଉ ଗୋଟେ। ଏଠି ସେମିତି ଆମର ଆଉ ଗୋଟେ କଣ ହେଇଯିବ? ଏଇଟାରେ ଯଦି କରିବା 2 5 6 8, କିନ୍ତୁ ଏଇଟାରେ ଯଦି କରିବା ତ ସବୁଠୁ 3 ଛୋଟ ଅଛି, 5 6 7, ଇଏ ଆଉ ଗୋଟେ ସଂଖ୍ୟା ହେଇଗଲା। ବୁଝିପାରୁଥିଲ? ତ ଏହିପରି ଭାବରେ ଆମେ ସାନ ସଂଖ୍ୟା ଆମେ ବାହାର କରିଥାଉ। ସାନ ସଂଖ୍ୟା ମାନେ ସବୁ ସାନ ଯାକ ଲେଖିଦେବ ତ ହେଇଯିବ ସାନ ସଂଖ୍ୟା। ଏବେ ଦେଖ ଆମର ଗ ନମ୍ବର କଣ କହିଛି? କେତୋଟି ସଂଖ୍ୟା ପାଇଲ ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଅ। ତ ଗ ନମ୍ବର କହିଛି ଏଇ ଯୋଉ ସଂଖ୍ୟା ପାଇଛ ତାକୁ ଆମେ ବଡ଼ରୁ ସାନ କ୍ରମେ ସଜେଇବା। ତ ଭିତରେ ସବୁଠାରୁ ବଡ଼ କିଏ ଅଛି ଦେଖ, ସବୁଠାରୁ ବଡ଼ ଅଛି ଆମର ଏଇଟା 1000, ଏଇଟା 4000, ଏଇଟା 2000, ଏଇଟା 3, ତ 4000 ବଡ଼ ଅଛି, ତାମାନେ ଏଠି ଲାଗିଦେବା 4579। ଠିକ ଅଛି। ତାପରେ ବଡ଼ କିଏ ଅଛି? 3567। ଠିକ ଅଛି। ତାପରେ ବଡ଼ କିଏ ଅଛି ଆମର? 2568। ତାପରେ ବଡ଼ କିଏ ଅଛି? 1589। ଠିକ ଅଛି। ଏହିପରି ଆମେ ବଡ଼ରୁ ସାନ କ୍ରମେ ସଜାଇବା। ତାପରେ ଦେଖ ଏଠି କଣ କହିଛି ଘ ନମ୍ବରରେ, ସଂଖ୍ୟା ଲେଖା ହେଇଥିବା ସଂଖ୍ୟା ଗୁଡ଼ିକରେ ଏକ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ଯୋଗ କର। ତ ଏ ଭିତରୁ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା ଆମେ ଯୋଗ କରିବା। ଦେଖ ତ ଯଦି ଯୋଗ କରିବା, ଦେଖ ଏଇ ଯୋଉ ଘ ନମ୍ବରରେ ଏଇ ଜାଗାରେ କରିଦଉଛି, ତ ସିମ୍ପଲ ଏ ଜାଗାରେ କ'ଣ ହେଇଯିବ ଦେଖ, ପ୍ରଥମ ସଂଖ୍ୟା କି ଅଛି? 4579। ଆଉ ଦ୍ୱିତୀୟ ସଂଖ୍ୟା କେତେ ଅଛି? ଦ୍ୱିତୀୟ ସଂଖ୍ୟା ଆମର ଅଛି 3567। ଏ ଦୁଇଟା ଯୋଗ କରିଦେବ। ଯୋଗ କରିଦେଲେ କେତେ ହେଉଛି ଦେଖ, ଆମର 67ଟା। ତ 9 7 16ର 6, 1 ରହିଲା। ଏଠି ଆମର 7 6 13, 1 14ର 4, 1 ଅଛି, 5 5 10, 1 11, 1 ରହିଲା, 3 7 1 8, କେତେ ହେଇଗଲା? 8146। ଓକେ, ଦେଖ ଉମ ନମ୍ବର। ଉମ ନମ୍ବର କ'ଣ ଦିଆଯାଇଛି? ଲେଖିଥିବା ସଂଖ୍ୟା ଗୁଡ଼ିକରେ ତୃତୀୟ ଚତୁର୍ଥର ଯୋଗ କର। ଏବେ ଏଇ ଯୋଉ ଏଇଟା ଏଇ ଦୁଇଟା ଯୋଗ କରିଦେବ। ଏଇ ଯୋଉ ସଂଖ୍ୟା ଆମର ଆସିଛି, ତମେ ଯୋଉ ସଂଖ୍ୟା ଲେଖିଥିବ ତମେ ସେ ଦୁଇଟା ଯୋଗ କରିବ। ଏଠି ଦେଖ 2568, ତା ସହିତ ଯୋଗ କରିଦେବା ଆମେ କେତେ? 1589। ଠିକ ଅଛି, ଏଇଟା ଯୋଗ କରିକି ଏଠି ଲେଖିଦେବ। ଠିକ ଅଛି, ତ ଏହିପରି ଭାବରେ ଆମେ 6 ନମ୍ବର ସବୁ କରିବା। ଠିକ ଅଛି, ତ ପରବର୍ତ୍ତୀ କ୍ଲାସରେ ଆମେ 7 ନମ୍ବର, 8 ନମ୍ବର ଆଉ ପରବର୍ତ୍ତୀ କ୍ୱେଶ୍ଚନ ସବୁ ଆଲୋଚନା କରିବା। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ଦେଖା ହବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।